ଠିକ୍ ଅଛି।
କାଟିବା।
ଦେଖନ୍ତୁ, ଏଇଟା ଗୋଟେ ଧୁଡରା ଗଛ ଜଙ୍ଗଲରେ ଅଛି। ଏଠି ଯଦି ଆମେ କୌଣସି ମଞ୍ଜିକୁ ପୋତିବା, ତ ଏଠି କିଛି ଆମକୁ ମେହନତ କରିବାର ନାହିଁ। ଏଇଟା ଦେଖନ୍ତୁ, ଗୋଟେ ନ୍ୟାଚୁରାଲି ଅଲରେଡ଼ି ଗଛ ଗୋଟେ ହେଇଛି, ଏଇଟା ପୁତୁଳି ଗଛ। ଏଠି ମଧ୍ୟ ଦେଖନ୍ତୁ ଗଛ ଅଛି, ଛୋଟ ଛୋଟ ଗଛ। ଏଇଟା ଦେଖନ୍ତୁ ଗୋଟେ ଗଛ ହେଇଛି। ତ ଏଇ ଗଛକୁ ଉଠିବା ପାଇଁ କେହି ଲଗେଇ ନାହାନ୍ତି, ଆପେ ପଡ଼ିକି ହେଇଛି। ଆମେ ଯଦି ଏଇଭଳିଆ ଆ ଭିତରେ ପଣସ ମଞ୍ଜି କି ଆମ୍ବ ଟାଙ୍କୁଆ ରଖିଦେବା, ତାହେଲେ ଇଏ ସେଫ୍ ହେଇକି ରହିଲା। ଆଉ ଯେହେତୁ ହାଇଟ୍ରେ ଟିକେ ରହୁଛି, ୱାଇଲ୍ଡ ଲାଇଫ୍ ଯେଉଁ ନଷ୍ଟ କରିଦିଅନ୍ତି, ତାକୁ ମଧ୍ୟ ସେମାନେ ନଷ୍ଟ କରିପାରିବେନି ଆଉ ଆରାମସେ ଗଛ ହେଇଯିବ। ଆଉ ଆର ଯେଉଁ ମାଟି ପାଖକୁ କ୍ୟାମେରା ଫୋକସ୍ କର। ଏଇଟା ଦେଖନ୍ତୁ, ଏଇଟା ମାଟି ପୁରାପୁରି ଏଇ ଭିତରଟା ମାଟି ହେଇଯାଇଛି। ଏଇ ସାଇଡ଼୍ ପଟ ଆଡ଼କୁ ଦେଖନ୍ତୁ, ମାଟି ଅଲରେଡ଼ି ନଷ୍ଟ ହେଇଯାଇଛି, ଭିତରଟା ମାଟି ହେଇଯାଇଛି। ତ ଆର ଯେଉଁ ଚେର ଯେଉଁ ପଟ ଆଡ଼କୁ ଯାଇଥିଲା, ଏଇ ଗଛ ଯେତେବେଳେ ବଡ଼ ଥିଲା, ତ ତାର ତଳ ପଟ ଆଡ଼େ ମଧ୍ୟ ଏଇଟା କନେକ୍ସନ୍ ପୁରା ଫମ୍ପରା ଥିବ ଆଉ ମାଟି ଯାଇଥିବ। ଏଇ ଗଛକୁ ମଞ୍ଜିକି ଯେତେବେଳେ ଆମେ ପକାଇଦେବା, ଏଇଠି ଗଜା ହେବ। ଆର ଯୁଆଡ଼େ ଯୁଆଡ଼େ ଚେର ଯାଇଥିଲା, ତ ଏଇ ଗଛର ଚେର ମଧ୍ୟ ଖୁବ୍ ଶୀଘ୍ର ପଳେଇବ, ତାକୁ ଯିବା ପାଇଁ ସୁବିଧା ହେବ, ବହୁତ ଶୀଘ୍ର ବଢ଼ିଯିବ। ଏଠି କୌଣସି ମେହନତ ନାହିଁ, ଖାଲି ଲଗାଇ ଦେବାର ଅଛି। ଜଙ୍ଗଲ ଯଦି କିଛି ଉପକାର କରିବା ପାଇଁ ଚାହୁଁଛନ୍ତି, ଏଇ ସିଜନ୍ ଅଛି ବର୍ତ୍ତମାନ, ଲଗାଇ ପାରିବେ ଆପଣ। କ୍ୟାମେରା ଟିକେ ଫୋକସ୍ ଆମର କର, ଆମର ଦିଅ, ଏଟା କାଟିଦିଅ, ଆମେ ତାପରେ ପୋତିଦେବା। ବର୍ତ୍ତମାନ ଏଟା ଅନାବନା ଗଛ, ଆକୁ ଆମେ କାଟିଦେଲେ।
କାଟିଦେଲେ।
ବର୍ତ୍ତମାନ ଏ ମଞ୍ଜିକୁ ମୁଁ ପୋତିଦେବି ଏଠି। ଦେଖନ୍ତୁ, ଜାଷ୍ଟ ମାଟିଟାକୁ କାଟିକିରି ଟିକେ ନରମ କରିଦିଆହେଉଛି ଆଉ ତାକୁ ଖାଲି ଆ ଭିତରେ ଥୋଇ ଦିଆଯିବ। ଥାଉ ଥାଉ, ହେଲା। ଏ କିଛି ବେଶୀ ମେହନତ କରିବା ନାହିଁ। ଏଠି ଗୋଟେ ମଞ୍ଜି ଆମେ ଦେଉଛୁ, କାହିଁକିନା ଆମେ ଅଲରେଡ଼ି ଏଇଭଳିଆ ଅନେକ ଜାଗାରେ ଲଗେଇ ଲଗେଇ ଆସିଲୁଣି। ଆଶା କରୁଛୁ ଏ ବି ଗଛ ହେଇକି ଦିନେ ବଡ଼ ଗଛ ହଉ। ଯେହେତୁ ଫଳ ଗଛ, ସମସ୍ତ ପ୍ରକାର ପଣସ ଗଛ, କାରଣ ସବୁ ହାତୀ ପାଖରୁ ସବୁ ଜୀବଜନ୍ତୁଙ୍କର ପ୍ରିୟ, ମଣିଷମାନଙ୍କର ମଧ୍ୟ ପ୍ରିୟ, ସମସ୍ତଙ୍କ କାମରେ ଲାଗିବ।
ପଣସ ଗଛ।
ଆଶା କରୁଛି ଏ ନିଶ୍ଚିତ ଭାବରେ ବଡ଼ ହେଇକି ଦିନେ ସମସ୍ତଙ୍କୁ ଫଳ ଦେବ। ଧନ୍ୟବାଦ।